ଲଙ୍ଗ୍ ଜର୍ଣ୍ଣି କରିବାର ମଜା ଅଲଗା। ଭାରତୀୟ ରେଳରେ ତ ଲମ୍ବା ଯାତ୍ରା କରିବା ସବୁବେଳେ ଆରାମଦାୟକ ରହିଥାଏ। ଯଦି ଆପଣ ମଧ୍ୟ ପ୍ରାୟ ସମୟରେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଭାରତୀୟ ରେଳର କିଛି ନିୟମ ବିଷୟରେ ଜାଣିବା ଉଚିତ। ଯଦି ଆପଣଙ୍କୁ ଏହି ନିୟମ ବିଷୟରେ ଜଣାଥାଏ, ତାହେଲେ କୌଣସି ବି ପରିସ୍ଥିତିରେ ଏହା ଆପଣଙ୍କ କାମରେ ଆସିପାରେ। ରେଳର ନିୟମ ବିଷୟରେ ଜଣାଥିଲେ ସହଯାତ୍ରୀ, ରେଳବାଇ ଷ୍ଟାଫ୍ କିମ୍ବା ଅଫିସର ଆପଣଙ୍କ ସାଥିରେ କୌଣସି ବି ଦୁର୍ବ୍ୟବହାର କରିପାରିବେ ନାହିଁ। ରେଳବାଇର ଏହି ନିୟମ ଅନୁଯାୟୀ ଯଦି କୌଣସି ମହିଳା ଯାତ୍ରୀ ଟ୍ରେନରେ ଏକାକୀ ଯାତ୍ରା କରୁଛନ୍ତି ଏବଂ ତାଙ୍କ ପାଖରେ ଟିକେଟ୍ ନାହିଁ, ତାହେଲେ ଟିଟିଇ ଚେକିଂ ସମୟରେ ତାଙ୍କୁ ଟ୍ରେନରୁ ଓହ୍ଲାଇ ପାରିବେନି କି କୌଣସି ଷ୍ଟେସନରେ ଓହ୍ଲାଇ ଯିବାକୁ କହିପାରିବେନି। ଏହି ନିୟମ ରେଳ ବୋର୍ଡ ପକ୍ଷରୁ 3 ଦଶକ ପୂର୍ବରୁ ଆରମ୍ଭ କରାଯାଇଥିଲା। ମହିଳା ସଶକ୍ତିକରଣ ଅନୁଯାୟୀ ଏବେ ଏହି ନିୟମକୁ କଠୋର ଭାବେ ଲାଗୁ କରିବାକୁ ନିର୍ଣ୍ଣୟ ନିଆଯାଇଛି। ଏହି ନିୟମ ବିଷୟରେ ରେଳବାଇ ଷ୍ଟାଫ୍କୁ ମଧ୍ୟ କମ୍ ଜଣାଅଛି। ଏହି ନିୟମକୁ ନେଇ ରେଲୱେ ବୋର୍ଡର ଅଫିସର କହିଛନ୍ତି ଯେ ଏକାକୀ ଯାତ୍ରା କରୁଥିବା ମହିଳା ପାସେଞ୍ଜରକୁ କୌଣସି ଷ୍ଟେସନ କିମ୍ବା ଜଙ୍କସନରେ ଟ୍ରେନ୍ରୁ ତଳକୁ ଓହ୍ଲାଇଗଲେ କୌଣସି ଅଘଟଣ ଘଟିପାରେ। ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏହି ନିୟମକୁ 1989ରେ ବନାଯାଇଥିଲା। ରେଲୱେର ମାନୁଆଲରେ ଏହା ସ୍ପଷ୍ଟ କରାଯାଇଛି ଯେ ଜଣେ ମହିଳା ଯାତ୍ରୀ ଯଦି ଏକୁଟିଆ ଯାତ୍ରା କରୁଛନ୍ତି ଏବଂ ତାଙ୍କ ପାଖରେ ଟିକେଟ୍ ନାହିଁ, ତାହେଲେ ଏପରି ସ୍ଥିତିରେ ଟିଟିଇ ତାଙ୍କୁ କୌଣସି ଷ୍ଟେସନରେ ଓହ୍ଲାଇ ପାରିବେନି। ଆଉ ଏମିତି କରିବା ପୂର୍ବରୁ ଟିଟିଇଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟାଳୟର କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବାକୁ ହେବ। କେବଳ ଏତିକି ନୁହେଁ, ଅନ୍ୟ ଟ୍ରେନ୍ରେ ଟିକେଟ୍ ସହିତ ବସାଇବାର ଦାୟିତ୍ୱ ଜିଆର୍ପିର ମହିଳା କନଷ୍ଟେବଲଙ୍କର ରହିଥାଏ। ମହିଳା ସଶକ୍ତିକରଣ ପାଇଁ ରେଲୱେ ଲଗାତାର କାମ କରୁଛି। ଏହି ପ୍ରୟାସରେ ମହିଳା ଯାତ୍ରୀଙ୍କ ପାଇଁ ସୁରକ୍ଷା ଏବଂ ସୁବିଧାକୁ ଭଲ କରିବା ସାମିଲ ରହିଛି। ରେଲୱେ ବୋର୍ଡ ମହିଳା ସଶକ୍ତିକରଣ ପାଇଁ ଅଲଗା ଅଲଗା ମୋର୍ଚ୍ଚାରେ କାମ କରିବାକୁ ନିର୍ଣ୍ଣୟ ନେଇଛି। ଏଥିରେ ଏକୁଟିଆ ମହିଳା ପାସେଞ୍ଜର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଅନେକ ପଦକ୍ଷେପ ନିଆଯିବ। ରେଲୱେ ବୋର୍ଡ ତରଫରୁ କୁହାଯାଇଛି ଯେ ଅନରିଜର୍ଭଡ କୋଚ୍ରେ ଭୋଟିଂ ଲିଷ୍ଟରେ ନାମ ଥିଲେ ମଧ୍ୟ ଏକୁଟିଆ ଥିବା ମହିଳାଙ୍କୁ ଟ୍ରେନ୍ରୁ ତଳକୁ ଓହ୍ଲାଇ ପାରିବେନି। ଯଦି ଏକୁଟିଆ ଥିବା ମହିଳା ସ୍ଲିପର ଟିକେଟ୍ ନେଇ ଏସି କୋଚ୍ରେ ଯାତ୍ରା କରୁଛନ୍ତି, ତାହେଲେ ଟିଟିଇ ତାଙ୍କୁ ସ୍ଲିପରକୁ ଯିବାକୁ ପରାମର୍ଶ ଦେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା।